ଘରେ ଆପଣମାନେ ବସିବା ପାଇଁ ଭଲ ଚୌକି ଖଣ୍ଡେ ବି ନାହିଁ। କ'ଣ କରିବି ଆଜ୍ଞା, ଗରିବ ଲୋକ, ଠାକୁର ଯାହା ଦେଇଛନ୍ତି ସେଇଥିରେ ଆମେ ବାପ ଝିଅ ଚଳି ଯାଉଛୁ।
ଆରେ ନାଇଁ ନାଇଁ ସମୁଦି, ସବୁ ଠିକ ଅଛି। ଝିଅ ସୁନ୍ଦର, ଗୁଣର ସବୁ ଭଲ। ବାକି ଯାହା ରହିଲା ପାଉଣାଟା ହେଇଗଲେ ସବୁ।
ସେଇଟା ଟିକେ ଭଲରେ ଭଲରେ ଛିଡ଼ିଗଲେ କଥା ସରିଲା। ଆର ମାସରେ ବାହାଘର କାମଟା ବି ସାରିଦବା, ନା କଣ କହୁଛୁ କିରେ ଗୋବରା?
ହଁ ନାନୀ, ଠିକ କଥା। ଆଉ ମୁଁ ତାଙ୍କୁ ସବୁ କଥା ବୁଝେଇ ଦେଇଛି। ବାକି ସେ ନିର୍ବନ୍ଧକୁ କିଛି ଦେବେ, ବାକି ଯାହା ରହିଲା ବାହାଘର ବେଳକୁ।
ଆଉ ମାମୁଁ, ମୋ କଥାଟା ତ କହିସାରିଥିବ ଆଉ।
ଆରେ ଭଣଜା, ସବୁ କଥା ତାଙ୍କୁ ବୁଝେଇ ସାରିଛି, ହେଲା, ତୁ ଜମା ବ୍ୟସ୍ତ ହନା।
ହଉ, ଏଥର ତାହେଲେ ଆମେ ଉଠିବା।
ହଁ, ଉଠୁ। ଆଚ୍ଛା ସମୁଦି, ଏଥର ଆମେ ଆସୁଛୁ, ପୁଣି ନିର୍ବନ୍ଧ ଦିନ ଦେଖା ହବ। ହଉ। ଆରେ ର ର ର ନାନୀ, ଆରେ ରହ, ବିସ୍କୁଟ ନେଇଯାଇଥିଲେ ବାଟରେ କାମ ଦବ। ଏ କୁଆଡ଼େ ସବୁ ଗଲେ? ଏ ନାନୀ, ଆରେ ରହ।
ଆରେ ମା ପୂଜା, ଏ ଜିନିଷ ଗୁଡ଼ା ନେଇଯା।
ବାପା।
କାନ୍ଦନି ରେ ମା। ଆରେ ଝିଅ ଜନ୍ମ ତ ପର ଘରକୁ। ଏଡ଼ିକି ବକଟିଏ ଛୁଆ ହେଇଥିଲି, ତୋ ମା ତତେ ଛାଡ଼ି ଆର ଘରକୁ ଚାଲିଗଲା। ଆଉ ସେଇଦିନଠୁ ମୁଁ ତୋର ବାପା ମା ସବୁ କିଛି।
ମୁଁ ଏଇ ଘରୁ ଚାଲିଗଲା ପରେ ତମ କଥା କିଏ ବୁଝିବ ବାପା?
ଆରେ ତୁ ଜମା ବ୍ୟସ୍ତ ହନି ରେ ମା, ସେ କଥା ସେଇ ଠାକୁର ହିଁ ବୁଝିବେ। ଚାଲ ଭିତରକୁ ଚାଲ, ଜିନିଷ ଗୁଡ଼ା ଧର।
ନାନୀ, ମଟନ କୋଉଠୁ ଆଣିଥିଲୁ? ଜମା ସିଝି ନାହିଁ ଆଉ ବୁଢୀ ଛେଳିରୁ ଆଣିଥିଲୁ କି?
ତା ବୁନିଆତି କାଇଁ ଖାଇଯିବେ, ଯାଉନୁ ତମ ଘରେ ଖାଇବୁ। ପଡ଼ିକି ରହୁଛି ଏଠି ଗୋଟେ ବସି।
ନାନୀ, ଏ ବୁଢାଟା ମାସକୁ କହି ଆସି 6 ମାସ ହେଇଗଲାଣି। ଯୌତୁକ ବାବଦକୁ 50,000 ଟଙ୍କା ଆଜି ଯାଏଁ ଦେଲାନି।
ସବୁ ତୋର ଭୁଲ। ତୁ ପରା କହିଥିଲୁ ଭଲ ଘର ସବୁ ଭଲ ଦବ, ହେଲେ କାଇଁ କଣ ବୁଢା ଖଣ୍ଡକ 10,000 ଟଙ୍କା ଦେଇକି ବସି ପଡେ। ସବୁ ତୋରି ପାଇଁ।
ମୁଁ କଣ ଜାଣିଥିଲି ସେ ଏମିତି ଠକିବ ବୋଲି? ଏ ବୁଢାଟା ପୁରା କହିଥିଲା ଆଣିକି ଦେଇ ଦେଇକି ଯିବ ବୋଲି। ଏ ଶୁଣ, ତୁ ଗୋଟେ କାମ କର, ତା ଝିଅକୁ ଫୋନ କହ, ସେ ଫୋନ କରିବ ତା ବାପାକୁ, ଆଉ କହିବ ତା ବାପାକୁ ଶୀଘ୍ର ପଇସାଟା ଧରିକି ଆସିକି ଦେଇଦବ। ହଁ।
ହଁ, ଠିକ କଥା କହିଛୁ।
ହଁ, ଡାକେ ତାକୁ।
ଆଲୋ ହେ ଅଲକ୍ଷଣୀ ପୋଡା ମୁହିଁ, ଆଲୋ କୋଉଠି ମରିଛୁ? ତତେ ଶୁଭୁଛି ନା ତୋ ପାଖକୁ ଯିବି ମ?
ଆଜ୍ଞା ବୋଉ, ମତେ ଡାକିଲେ ବୋଉ?
ବୋଉ ନା ଛେନା ଗୁଡ। ଆଲୋ ଏ ମାସେ କହି ଆସି 6 ମାସ ହେଇଗଲା ବାହାଘରକୁ, କାଇଁ ତୋ ବୋପା ଟଙ୍କା ଆଣି ଦେଲାନି ତ?
ବାପାଙ୍କର କିଛି ଅସୁବିଧା ଥିବ ବୋଲି ସେ ଦେଇପାରିନଥିବେ ବୋଉ।
ନା ନା, ସେମିତି କହିଲେ କେମିତି ହବ? ନା, ସେମିତି କହିଲେ କେମିତି ହବ? ଏ ଜବାବ କରି ଯଦି ଜବାବ ନ ରଖିଲ, ସେଇଟା କଣ ଭଲ କଥା? ନା ତମେ କୁହ ନିଜେ।
ଏଇ ତୋ ବୋପାକୁ ଏଇ ସାଙ୍ଗେ ସାଙ୍ଗେ ଫୋନ କର।
ହଁ।
ସେ କାଲି ଭିତରେ ଟଙ୍କା ଧରି ଆସିଲେ ମୋ ପୁଅ ଗାଡି କିଣିବ।
ମୋ ବାପା ବହୁତ ଗରିବ ବୋଉ, ସାଙ୍ଗେ ସାଙ୍ଗେ ସେ ଏତେ ବଡ ଟଙ୍କା ଯୋଗାଡ଼ କରିପାରିବେନି।
ତତେ କହିଲି ଫୋନ କର ମାନେ ଫୋନ କର।
ସେମିତି କୁହନି ବୋଉ।
କଣ ହେଲା? ମୋ ମୁହଁ ଉପରେ ତୁ ଜବାବ ଦଉଛୁ?
ମତେ ମାରନି ବୋଉ।
ନାନୀ ଲୋ, ତାକୁ ମାରୁନୁ କଣ ପାଇଁ? ତାକୁ ଟିକେ ଗେଲ କରୁନୁ।
କହ ଫୋନ କରିବେନି, କହ ଫୋନ କରିବେନି, କହ ଫୋନ କରିବେନି।
ମତେ ମାରନି ବୋଉ, ମତେ ମାରନି ବୋଉ।
ଗଲା କି ଗଲା କି ଦେ ନା ଦେ।
ଉଠ ଉଠ ଉଠ।
ଏ ନାନୀ, ଏଇଟା ପଡ଼ିଥାଉ। ତା ଖାଇବା ପାଇବା ଆଜି ସବୁ ବନ୍ଦ କରିଦେଲେ ଇଏ ଠିକ ବାଟକୁ ଆସିବ। ତୁ ଚାଲ ଯିବା।
ଠିକ କଥା କହିଛୁ ଲକ୍ଷଣୀ।
ଯା ଯା। ହ୍ୟାଲୋ ଏ ମା, ତୁ କାହିଁକି ଏମିତି ହଉଛୁ କହିଲୁ? ତୋ ବାପାକୁ ଫୋନ କରିଦେଇଥିଲେ କଣଟେ କ୍ଷତି ହେଇଯାଇଥାନ୍ତା। ତୋ ଦୁଃଖ ଦେଖି ମୁଁ ଆଉ ସହିପାରୁନି। ତ ଏମିତି ହବୁ, ତୋ ବାପାକୁ ଟିକେ ଫୋନ କରିଦବୁ। ହଁ ହଉ।
ମିଛରେ।
ପୁଚୁକି ଗାଲି ଫେସନ ବାଲେ ଚାଲି ତ ବମ୍ବେ ଦିଲ୍ଲୀ ମୁଁ ବୋପାଲୋ। ଶ୍ୱଶୁରଟା ଗୋଟେ ପରମ ଟାଉଟରଟା। ଟଙ୍କା ଦେଲେ ଗାଡି କିଣିବି କିଣିବି ଆସି ଆସି 6 ମାସ ହେଇଗଲା, ଦେଖିଲା ବେଳକୁ ଗାଡିର ନୂଆ ଗନ୍ଧ ବି ନାହିଁ। କଣ କହିବ? ଆବେ ଆବେ, ତୁ କଣ ଏଠି ପଡିଛୁ?
ତମେ ପୁଣି ମଦ ପିଇକି ଆସିଲ?
ତୋ ବୋପା ପଇସାରେ ମଦ ପିଇଯିବେ? ତୁ ମତେ ଆଗ କହ, ତୁ ଏଠି କାଇଁ ପଡିଛୁ?
ମୋ ବାପା ବାକି ଯୌତୁକ ଟଙ୍କା ଦେଇନାହାନ୍ତି ବୋଲି ମାମୁଙ୍କ କଥାରେ ପଡି ବୋଉ ମତେ ବହୁତ ମାରିଲେ।
ଭଲ ହେଇଛି, ତତେ ଆହୁରି ମାରିବା କଥା।
ତମେ ଏମିତି କଣ କହୁଛ?
ତତେ ବଡେଇ ବଡେଇ ଜୀବନରୁ ମରିଦେଲେ ବି ମୋ ମନ ଟିକିଏ ବି ଦୁଃଖ ହେଇନଥାନ୍ତା।
ତମେ ସବୁବେଳେ ମତେ ଏମିତି କାହିଁକି କହୁଛ?
କେମିତି କହିଲେ ବୁଝିପାରିବୁ ବେ? ତୋ ବୋପା ବାକି ଯୌତୁକ ଟଙ୍କା ନଦେଲା ଯାଏ ତତେ ଏମିତି ମେଡିସିନ ଦିଆଯିବ। ମୋ ବୋଉ କଣ, ନହେଲେ ତତେ ମୁଁ ବଡେଇ ବଡେଇ ଜୀବନରୁ ମାରିଦେବି।
ମତେ ପିଟି ପିଟି ଜୀବନରୁ ମାରିଦେଲେ ବି ମୋ ବାପା ଏତେ ଟଙ୍କା ଦେଇପାରିବେ? କୋଉଠୁ ଆଣିବେ ସେ ଏତେ ଟଙ୍କା?
କଣ କହିଲା? ଦେଇପାରିବନି? ତାହେଲେ ଟଙ୍କା ଦେବାକୁ ରାଜି ହଉଥିଲା କାହିଁକି? ମତେ କଣ ଆଉ କୋଉଠି ଝିଅ ମିଳିନଥାନ୍ତେ? ଆରେ ତୋଠୁ ଆହୁରି ଭଲ ଝିଅକୁ ବାହା ହେଇଥାନ୍ତି, ଆହୁରି ଅଧିକା ଯୌତୁକ ଆଣିଥାନ୍ତି। ହେଟ୍, ଚାଲ, କୂଅରୁ ପାଣି କାଢି ମୁଁ ଗାଧେଇବି। ଚାଲ ଚାଲ ବେ। ହେଟ୍, ଚାଲ ଚାଲ ବେ।
ଆରେ ଘରେ କିଏ ଅଛ? ଆରେ ଶୁଭୁଛି? ଘରେ କିଏ ଅଛ?
କିଏ ମଲା ଯା। ହଇରେ ଅଳପେଇଶ, ତୁ ଆଇଛୁ? ଦେଲୁ ଦେଲୁ, ମୋ ଟଙ୍କା ଦେଲୁ।
ମତେ ଆଉ କେତେଟା ଦିନ ସମୟ ଦିଅ ସମୁଦୁଣୀ, ମୁଁ ଆପଣଙ୍କର ସବୁ ଟଙ୍କା ଆଣି ଫେରେଇ ଦେବି।
ହଇ ହଉ, ଏ ଭଲ ଲୋକ କେ ବାସୁକୁ କହି ଆସି 8 ମାସ ହେଇଗଲାଣି, ପଇସାର ବାସନା ବି ଆମେ ପାଇଲୁନି। ଏ କୋଉ ଦିନ ଦବ କିଏ? ଆଁ, ତମ ଝିଅ କଣ ମଶାଣିକି ଗଲା ପରେ? ଆଁ,
ସେମିତି କୁହନି ସମୁଦି, ମା ଛେଉଣ୍ଡ ଛୁଆଟା ବଡ଼ ବହୁତ ଦୁଃଖ କଷ୍ଟରେ ତାକୁ ବଢ଼େଇଛି। ମୁଁ ଆପଣଙ୍କୁ ନେହୁରା ହଉଛି, ମତେ ଆଉ କେତେଟା ଦିନ ସମୟ ଦିଅ ସମୁଦୁଣୀ।
ଚୁପ୍! ସମୁଦୁଣୀ? ଆବେ ମୋ ସମୁଦି ହବାର ଯୋଗ୍ୟତା ତୋର ଅଛି? ମସ୍ତ ବଡ ଭୁଲ ହେଇଗଲା। ମୋ ପୁଅକୁ ଆଉ କୋଉଠି ବାହା ଦେଇଥିଲେ କେତେ ଜାଣି ଯୌତୁକ ଆଣିଥାନ୍ତି। ସବୁ ସବୁ ୟାରି ପାଇଁ ହେଲା।
ମୁଁ କଣ ଜାଣିଥିଲି ଏଇ ଲୋକଟା ଏମିତି ଆମକୁ ଠକିବ ବୋଲି?
ହଉ, କୁଆଡେ ଆସିଛୁ କହିଲୁ?
କାଲି ସାବିତ୍ରୀ, ମୋ ଝିଅ ପାଇଁ ଖଣ୍ଡେ ଶାଢ଼ୀ ଆଣିଥିଲି। ସମୁଦୁଣୀ, ମୋ ଝିଅକୁ ଟିକେ ଡାକି ଦିଅନ୍ତୁନି, ତାକୁ ଟିକେ ଦେଖିଦେଇ ଚାଲିଯାଆନ୍ତି।
ହେଇପାରିବନି। ଟଙ୍କା ତକ ସବୁ ନଦେଲା ପର୍ଯ୍ୟନ୍ତ ତୋ ଝିଅ କଣ, ତା ଛାଇ ବି ମାଡ଼ି ପାରିବୁନି।
ସମୁଦୁଣୀ।
ଦେଖି ଦେଖି ଦେଖି, କେମିତିଆ ଶାଢୀ ଆଣିଛୁ ତୋ ଝିଅ ପାଇଁ। ଆରେ ପୋଡ ମୁହଁ, ଏଇ ଶାଢୀ ଆଣିଛୁ ତୋ ଝିଅ ପାଇଁ? ପଳା ଏଠୁ କହିଦଉଛି। ଆରେ ପୁଅ, ଟିକେ ଆଇଲୁ।
କଣ ହେଲା ବୋଉ?
ଆରେ ତୋ ଭିକାରୀ ଶ୍ୱଶୁର ସାବିତ୍ରୀ ଭାର ନେଇକି ଆଇଛି।
ଦେ ବଳ ପଇସାକୁ ଦିଟା ତଣ୍ଟିଆ ମାରିବି, ଘରୁ ବାହାର କରିଦେ।
ସେଇଆ କର। ଏଇ ଯା, ଯୋଉଦିନ ପଇସା ଧରିକି ଆସିବ ସେଇଦିନ ତମ ଝିଅ ଯଦି ବଞ୍ଚିଥବ ତାହେଲେ ତାକୁ ଦେଖିବ। ଯା।
ସମୁଦୁଣୀ।
ଚୁପ୍, ବାହାର ଯା ଏଠୁ ସମୁଦୁଣୀ।
ଯାଉଛି ସମୁଦୁଣୀ, ଏଇ ଶାଢ଼ୀ ଖଣ୍ଡକ ରଖିଲ, ମୋ ଝିଅକୁ ଟିକେ ଦେଇଦବ। ଆସ।
ହଁ ଯା ମ, କେତେ ଭଲ ଭଲ ହଉଛି। ଆମ ଝିଅକୁ ଦେଇଦବ, ଯୋଉ ଶାଢୀ ଆଣିଛି ତ।
ଆରେ ପୁଅ, କୁଆଡେ ଗଲା ସେ ଅଲକ୍ଷଣୀ?
ଏ ବାଡି ପଟେ ଲୁଗା କାଚୁଛି ଆଉ।
ଯାଉନ, ଏଟା ଘୋଷାରି ଆଣିବୁ।
ହଁ ହଁ, ଆଣୁଛି ମାମୁଁ।
ଚାଲ।
ଚାଲ ଚାଲ ଚାଲ।
ଏଇ ଚାଲ।
ଲୋକ ଦେଖିବେ। ତୋ ବୋପା ତୋ ପାଇଁ ସାବିତ୍ରୀ ପାଟ ଆଣିଛି, ତାକୁ ପିନ୍ଧି ମଶାଣିକି ଯିବି।
ମତେ ଦୟା କର, ମତେ ଟିକେ ଦୟା କର। ମତେ ଏମିତି ନ ମାରି ଏକାଥରେ ଜୀବନରୁ ମାରିଦିଅ। ମୁଁ ମରିଗଲା ପରେ ତମ ପୁଅକୁ ଆଉ ଗୋଟେ ବଡ ଲୋକ ଘରେ ବାହା ଦେଇଦବ।
ମାମୁଁ, ବଢିଆ ବାଟଟା ବତେଇ ଦେଇଛି। ତମେ ଡେରି କରୁଛ କଣ ମ? ବୋଉ, ମାମୁଁ, ଧର ମା, ତା କାମଟା ଆଜି ଶେଷ କରିଦବା। ଫାଇନିଶ କରିଦେ।
କୁଆଡେ ଯାଉଛୁ?
ଯାଉଛୁ କୁଆଡେ?
ଏ ନାନୀ, ନାନୀ, ଏଟାକୁ ଏମିତି ମାଇଲେ କଣ ହବ? ଶୁଣୁ ଭଣଜା, ତୁ ଗୋଟେ କାମ କର, ତା ହାତ ଦିଟା ଧର, ମୁଁ ତା ଗୋଡ ଦିଟା ଧରୁଛି। ନାନୀ, ତା ବେକକୁ ପୁରା କୁକୁଡ଼ା ପଡ଼ିଲା ଭଳିଆ ମୋଡ଼ିଦବୁ। ହଁ,
କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ଭଲ ଚାପି ଦେ ଭଲ ଦେ, ଦେ, ଭଲ କରି କୁକୁଡ଼ା ଭଳିଆ।
ଆରେ ପୁଅ, ଏଇଟା କଣ ଆଉ ହଲୁନି? ଦେଖିଲୁ ଦେଖିଲୁ, ତା ନିଶ୍ୱାସ ଚାଲୁଛି ନା ନାଇଁ?
ଦେଖୁଛି ଦେଖୁଛି, ତୁ ଦେଖେ ଜଲ୍ଦି। ଆଲୋ ବୋଉ, ଆର କଣ ପବନ ଆଉ ଯାଉନି?
ଏ ମରିଗଲା କି ରେ? ଏଇ ନାନୀ, ମୋ ଅଛଡ଼ା ଷେଣ୍ଢ ଦିଟା ମୁଁ ବାହାରେ ବାନ୍ଧି ଦେଇକି ଆଇଛି, ମୁଁ ଯାଉଛି ଦେଇକି ଯାଉଛି।
ରହବେ, କୁଆଡେ ଯାଉଛୁ? ମଣିଷ ମଲା।
ହସିଗଲା ପୁରା।
ଏଇନେ କଣ କରିବା? କିଛି ବୁଦ୍ଧି ବାଟ ଦେଖାଯାଉନି।
କରିବା ଆଉ କଣ ଯେ, ତାକୁ ଧର, ନେଇକି ଜଙ୍ଗଲରେ ପକେଇଦବା।
କାଲି ସକାଳେ ଗାଁ ଲୋକ ପଚାରିଲେ କଣ କହିବା?
ହେ ଯେ ନାନୀ, ତୁ ହଉଛୁ ନିହାତି ବୋକା, କେ ବୁଝିପାରିଲୁନି ଏଇ କଥାଟା? କାଲି ସକାଳେ ଗାଁ ଲୋକ ପଚାରିଲେ ତାଙ୍କୁ କାନ୍ଦି ବୋବେଇ କହିଦେବୁ ମୋ ବୋହୂଟା କଟକା ସାଙ୍ଗରେ ପଳେଇଛି। ତାପରେ ସକାଳୁ ଯାଇକି ଥାନାରେ ଗୋଟେ ଏଫଆଇଆର ଦେଇଦବା, କାମ ଖତମ।
ଆରେ ବା, ମାମୁଙ୍କ ଆଇଡିଆକୁ ପୁରା ମାନିବାକୁ ପଡିବ। ଆଉ ଧର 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 ଧର।
ଏ ରହ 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 ରହ। ଧବଣ ଧର। ମଝିନ ନାନୀ, ମଝିନ।
ହ୍ୟାଲୋ, 108, ୟେସ୍।
ଯାହା କହ, ଗାଁ ଲୋକ ସବୁ ମୋ କଥାକୁ ବିଶ୍ୱାସ କରିଦେଲେ।
ମାମୁଁ ଯେତେବେଳେ ଆଇଡିଆ ଦେଇଛନ୍ତି ସବୁ ଠିକ ଠାକ ହେଇଯିବ। ଆଉ ପଶା ଗଡେଇ ଦେଲେ ତ ଏକା ବେଳେ କଚେ ପୁଅ ବାହାର।
ଗୋଟେ କଣ୍ଟା ଯାଇଛି, ଆଉ ଗୋଟେ ଭଲ ପ୍ରସ୍ତାବ ଦେଖି ମୋ ପୁଅକୁ ବାହା କରିଦେବି। ଆଉ ଏ ଗୋବର କଥାରେ ପଡିବିନି, ନିଜେ ଯାଇକି ଯୌତୁକ ବାବଦରେ କଥା ହେବି।
ଏ ନାଇଁ ଲୋ ନାନୀ, ମୁଁ ଏପାଳି ବଢିଆ ପ୍ରସ୍ତାବଟେ ଦେଖିଛି। ତୁ ଦେଖିବୁ ମାନେ ଝିଅ ପୁରା ପରଫେକ୍ଟ, ଆଉ ମାଲ ବି ବଢିଆ ଦବ।
ନାଇଁ ନାଇଁ, ମୁଁ ଆଉ ତମ କଥାରେ ବାହା ହବନି। ମୋ ବୋଉ ଯୋଉଠି କରିବ ମୁଁ ସେଇଠି ହିଁ ବାହା ହେବି।
ହ୍ୟାଲୋ, କିଏ ଅଛନ୍ତି?
ଆରେ, ଏତେବେଳେ କିଏ କବାଟ ବାଡେଇଲା?
ଇଲୋ ବୋଉ, ପୋଲିସ ଲୋ! ମାମୁଁ, ପୋଲିସ! ଏ ତମେ ଯାଉନ।
ଯା, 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 ଯା।
ନାଇଁ, ତମେ ସାର୍ ନମସ୍କାର। ସାର୍, ଆପଣ ଏତେବେଳେ? ଆସନ୍ତୁ ଆସନ୍ତୁ।
ସାର୍, ଆପଣ?
ହଁ, ସେମିତି ଗୋଟେ କଥା ପଚାରିବାର ଥିଲା।
କୋଉ କଥା?
କୋଉ କଥା? ଆପଣ ଏଫଆଇଆର ଦେଇଥିଲେ ଆପଣଙ୍କ ବୋହୂ କୁଆଡ଼େ, ଆପଣଙ୍କ ସ୍ତ୍ରୀ, ସରି, ଆପଣଙ୍କ ସ୍ତ୍ରୀ କୁଆଡ଼େ ନିଖୋଜ ହେଇଯାଇଛନ୍ତି।
କୋଉ ଟୋକା ସାଙ୍ଗେ ପଳେଇଛି ଅଲକ୍ଷଣୀଟା, ମୋ ପୁଅର ଜୀବନ ପୁରା ବର୍ବାଦ କରିଦେଲା।
ହଁ ଆଜ୍ଞା, ଆପଣ କହୁନାହାନ୍ତି ଆଜ୍ଞା। ନାଇଁ ନାଇଁ, ଆପଣ ନିଜେ କୁହନ୍ତୁ, ଯଦି କୋଉ ଟୋକାକୁ ସେ ଭଲ ପାଉଥିଲା ସେ ତା ବାପାକୁ କହିବା କଥା। ଆଉ ବାହା ସାହା 6 ମାସ 8 ମାସ ପରେ କୁଆଡ଼େ ଫେରାର, ଏଇଟା କଣ ଭଲ କଥା? ଆପଣ ନିଜେ କୁହନ୍ତୁ।
ସେ କଥା ନୁହେଁ, ଗୋଟେ କେସ୍ ମୋ ମୁଣ୍ଡଟାକୁ ଖାଇସାରିଲାଣି, ସେଇଥିପାଇଁ ଆସିଛି।
କୋଉ କେସ୍ ଆଜ୍ଞା?
କୋଉ କେସ୍ କହୁନାହାନ୍ତି ଆଜ୍ଞା?
ଝିଅଟି ପାଗଳ ପରି ଲାଗୁଛି, କୋଉ ଘର ବି ଚିହ୍ନି ପାରୁନି, ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, କଣ ମୁଁ ବୁଝିପାରୁନି। ସବୁ ଗାଁରେ ତାକୁ ଖୋଜି ସାରିଲି, ତାକୁ କେହି ବି ଚିହ୍ନି ପାରୁନାହାନ୍ତି। ବାକି ରହିଲା ଏଇ ଦୁଇ ତିନିଟା ଘର। ତେଣୁ ମୁଁ ଆପଣଙ୍କ ଘରକୁ ଆସିଛି, କାଳେ ତାକୁ ଚିହ୍ନିଯିବେ।
ଆରେ ସାର୍, ଡାକୁନାହାନ୍ତି। ମୁଁ ଏ ଆଖପାଖ ଏରିଆରେ ସବୁ ଝିଅଙ୍କୁ ଚିହ୍ନିଛି, ହେଲା, ସମସ୍ତଙ୍କର ବି ଏଇ ମୋବାଇଲରେ ଫଟୋ ରଖିଛି। ଆଉ ତାକୁ ଡାକୁନାହାନ୍ତି, ମୁଁ ଯୋଉ ଥବ ମୋ ମୋବାଇଲରେ ମୁଁ ସାଙ୍ଗେ ସାଙ୍ଗେ ଚିହ୍ନିଦେବି, କହିଦେବି ଆଉ।
ଠିକ ଅଛି। କନେଷ୍ଟବଲ, କନେଷ୍ଟବଲ, ତାଙ୍କୁ ଧରିକି ଆସ।
ସାର୍।
ଏ ସେ ଝିଅ, ଆଉ କେହି ଚିହ୍ନିନ?
ନାଇଁ, ଆମେ ୟାକୁ ଚିହ୍ନିନୁ। ୟା ମୋ ମୋବାଇଲରେ ତ କାହିଁ ୟା ଫଟୋ ନାହିଁ। ନାଇଁ ଆଜ୍ଞା।
କେହି ଚିହ୍ନିନ?
ମୁଁ ତ ଘରୁ ବାହାରେନି, ମୁଁ ୟାକୁ କେମିତି ଚିହ୍ନିବି?
ଆଉ ମୁଁ ତ କୋଉ ଝିଅର ମୁହଁକୁ ଠିକ ସେ ଚାହିଁପାରେନି, ଆଉ ମୁଁ ଆକୁ ଚିହ୍ନିବି?
ଆପଣମାନେ ତାହେଲେ ଏ ଝିଅକୁ କେହି ଚିହ୍ନି ନାହାନ୍ତି?
ନା।
ନା।
ନାଇଁ।
କେହି ଚିହ୍ନି ନାହାନ୍ତି ତ?
ନାଇଁ।
ନାଇଁ।
ସାର୍, ଦେଖୁନାହାନ୍ତି, ମୋ ମୋବାଇଲରେ ବି ଫଟୋ ନାହିଁ।
ଠିକ ଅଛି।
ମୁଁ କିଏ? ମୋ ପରିଚୟ କ'ଣ? ଆପଣମାନେ ମତେ କେହି ଚିହ୍ନି ନାହାନ୍ତି? ଆପଣ ମତେ ଚିହ୍ନି ନାହାନ୍ତି?
ନା, ମୁଁ ତତେ କେମିତି ଚିହ୍ନିବି?
ହୁଏତ ଆପଣ ମତେ କୋଉଠି ଦେଖିଥିବେ।
ନାଇଁ ଲୋ ମା, ମୋ ମୋବାଇଲରେ ପରା ତ ଫଟୋ ନାହିଁ, ଆଉ ମୁଁ ତତେ କୋଉଠୁ ଚିହ୍ନିବି?
ଆଉ ଆପଣ? ହୁଏତ ଆପଣ ମତେ କୋଉଠି ଦେଖିଥିବେ।
ମୁଁ ତ କୋଉ ଝିଅକୁ ଚିହ୍ନିନି, ଆଉ ତମକୁ ବି ଚିହ୍ନିନି।
ତାହେଲେ ତମେ ସମସ୍ତେ ମାନେ କାହାକୁ ଚିହ୍ନିନ?
ନାଇଁ।
ନାଇଁ।
ଠିକ ଅଛି, ମୁଁ ଆକୁ ଅନ୍ୟତ୍ର ନେଇଯାଉଛି।
ଟିକେ ରୁହନ୍ତୁ ଆଜ୍ଞା।
ଆପଣ କିଏ?
ମୁଁ ଆଜ୍ଞା ଜଣେ ଗରିବ ଲୋକ, ଯୌତୁକ ଦେଇ ନପାରି ୟାଙ୍କ ଘରେ ମୋ ଝିଅକୁ ବାହା ଦେଇଥିଲି। ହେଲେ ଏମାନେ ଏତେ ଭଦ୍ର ଲୋକ ଯେ ମୋ ଝିଅ ଆଉ କାହା ସାଙ୍ଗରେ ପଳେଇଲା ଆଜ୍ଞା।
ଏତେବେଳକୁ ପଦିଏ କଥା କହିଲ ସମୁଦି, ବୁଝିଲ, ମନକୁ ପୁରା ପାଇଲା।
ଏମାନେ ମତେ କେହି ଚିହ୍ନି ନାହାନ୍ତି। ୟାଙ୍କ ବୋହୂ କୋଉ ଟୋକା ସାଙ୍ଗରେ ପଳେଇଛି। ତାହେଲେ ମୁଁ କିଏ? ମୋ ପରିଚୟ କଣ? କିଏ ଦବ ଉତ୍ତର? ମୋ ଶାଶୁ ମତେ ଚିହ୍ନି ନାହାନ୍ତି, କିନ୍ତୁ ଯୌତୁକ ପାଇଁ ଜୀବନରୁ ମାରି ଜାଣିଛନ୍ତି।
ତୁ ସମସ୍ତଙ୍କୁ ଚିହ୍ନି ପାରୁଛୁ?
ଆଉ ୟାଙ୍କ ମୋବାଇଲରେ କୁଆଡେ ମୋ ଫଟୋ ନାହିଁ, କିନ୍ତୁ ନିଆଁରେ ଘିଅ ଢାଳିବା ବିଦ୍ୟାଟା ୟାଙ୍କୁ ଠିକ ଜଣା।
ଏମିତି କଣ କରୁଛନ୍ତି? ତମର କଣ ଲାଜ ରହିବ ଏମିତି କହିବା କଥା?
ଆଉ ଇଏ ହଉଛନ୍ତି ମୋ ଇହକାଳ ପରକାଳ ଦେବତା, ପତି ପରମେଶ୍ୱର। ଅଗ୍ନିକୁ ସାକ୍ଷୀ ରଖି ମତେ ସବୁ ବିପଦ ଆପଦରୁ ରକ୍ଷା କରିବେ ବୋଲି ବାହା ହେଇଥିଲି।
ପୂଜା।
ହେଲେ ଏମାନେ ସମସ୍ତେ ମତେ ପିଟି ପିଟି ଜୀବନରୁ ମାରିଦେଲେ। ଧରା ପଡ଼ିଯିବା ଭୟରେ ଜଙ୍ଗଲରେ ବାଘ ଭାଲୁଙ୍କ ପାଖରେ ପକେଇ ଦେଇ ଆସିଲି। ଆଜି ଏହି ପୋଲିସ ଭାଇମାନଙ୍କ ଦୟାରୁ ମୁଁ ପୁନର୍ବାର ଜୀବନ ପାଇଛି।
ତମେ ସମସ୍ତେ ଆକୁ କେହି ଚିହ୍ନିନ?
ନା ନା।
କେହି ଚିହ୍ନିନ?
ନା।
ଚିହ୍ନିଛ କି ନାଇଁ ବେ?
ମତେ କ୍ଷମା କରିଦେ।
ଆମର ଭୁଲ ହେଇଯାଇଛି।
କଣ ହେଲା? କୁଆଡେ ଯିବା ଯେ? ଥାନାକୁ ଚାଲ, ସେଠି ସବୁ ବ୍ୟବସ୍ଥା ହେଇଛି। ମନା ହେଲା, ଚାଲ ଚାଲ, ବନା ଚାଲ।
କନେଷ୍ଟବଳ।
ସାର୍।
ଆକୁ ହାଜତକୁ ନେଇ ଚାଲ।
ସାର୍।
ମୁଁ ସେଇ ହାଜତରେ ଏମାନଙ୍କୁ ଯୌତୁକ ଦେବି ଆଉ ଏମାନେ ସମସ୍ତେ ଯୌତୁକ ନେବେ। ଚାଲ, ଆରେଷ୍ଟ କର।
ଆରେ ଚାଲ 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 ଚାଲ।
ଚାଲ। ଚାଲ ମା।
ଘରେ କିଏ ଅଛନ୍ତି କି? ଘରେ କିଏ ଅଛନ୍ତି?
ସାର୍ ନମସ୍କାର। ଆପଣ ଆମ ଘରେ?
ବାପା ଅଛନ୍ତି ଘରେ କି?
ହଁ, ଅଛନ୍ତି।
ଡାକିଦିଅନ୍ତୁ।
ବାପା।
ନମସ୍କାର।
ହେଲା ହେଲା, ଆଉ ବସିବାକୁ କହିବେନି?
ଆଜ୍ଞା ଆଜ୍ଞା। ହ୍ୟାଲୋ ମା ପୂଜା, ଭିତରୁ ସପଟା ନେଇ ଆସିବୁ। ଯା। ବସ ବସ।
ଆରେ ମା, ତୁ ଠିଆ ହେଇ ରହିଲୁ କାହିଁକି? ଆବ ବସ।
କଣ ପାଇଁ ଆସିଥିଲେ କହିଲେନି ତ ଆଜ୍ଞା?
ଆଜ୍ଞା, ପ୍ରଥମେ ଏହିପରି ନିର୍ଭୀକ ଝିଅକୁ, ସାହସୀ ଝିଅକୁ ମୁଁ ଧନ୍ୟବାଦ ଦେଇ ନ ଦେଇ ରହିପାରୁନି ଆଜ୍ଞା।
ହେଲେ କଣ ହବ ଆଜ୍ଞା, ବଡ଼ ଘର ଦେଇ ଦେଖି ଝିଅକୁ ବାହା ଦେଇଥିଲି, ହେଲେ ତା ଭାଗ୍ୟ ତ ଫଟା, କଣ କରିବ, ବାହା ହେଇ ମଧ୍ୟ ତା ସଂସାର ଉଜୁଡ଼ି ଯାଇଛି ଆଜ୍ଞା।
ଭଲ ହେଇଛି ଆଜ୍ଞା। ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏପରି ଝିଅକୁ ପୁଣି ଫେରି ପାଇଲେ।
କଣ ପାଇଁ ଆସିଥିଲେ କହିଲେନି ତ ଆଜ୍ଞା?
କଣ ଆଉ କହିବି ଆଜ୍ଞା, ମୋ ପୁଅର ଏକା ଜିଦ୍, ସେ ଆପଣଙ୍କ ଝିଅକୁ ହିଁ ମ୍ୟାରେଜ କରିବ।
ରୁହ ରୁହ, ଯାଉଛ କୁଆଡ଼େ?
ଯଦି ଆପଣଙ୍କର ଆପଣଙ୍କ ଝିଅର ଯଦି କିଛି ଆପତ୍ତି ନଥାଏ, ତାହେଲେ ଆପଣଙ୍କ ଝିଅକୁ ମୁଁ ମ୍ୟାରେଜ କରିବା ପାଇଁ ଚାହୁଁଛି।
ଆମେ ବହୁତ ଆଶା ନେଇ ଆସିଛୁ, ମନା କରନ୍ତୁନି ମଉସା।
କିଛି କହିଲେନି ଯେ?
କହିବେ କ'ଣ, ମଉସା ନାଇଁ କଲେ ବି ମୁଁ ଆଜି ମୋ ଭାଉଜଙ୍କୁ ନେଇକି
ଆଉ ତାହେଲେ ଡେରି କାହିଁକି? ଚାଲ ଚାଲ, ଆଜି ମନ୍ଦିରକୁ ଯିବା, ଆଜି ହିଁ ମ୍ୟାରେଜ କରିଦେବା ନା କଣ କହୁଛନ୍ତି? ଚାଲ।
ସାମାନ୍ୟ ଯୌତୁକ ପାଇଁ ଆମ ସମାଜରେ ଏମିତି ଅନେକ ନିରୀହ ବୋହୂମାନଙ୍କ ଜୀବନ ଅକାଳରେ ଝରି ପଡ଼ୁଛି। ଏତେ ସଚେତନ ହେଇ ମଧ୍ୟ ଆମ ସମାଜ ଆଜି ପର୍ଯ୍ୟନ୍ତ ଏଇ ଯୌତୁକ ରାକ୍ଷସ କବଳରୁ ନିଜକୁ ରକ୍ଷା କରିପାରୁନି। ଆପଣମାନେ ଆମର ଭବିଷ୍ୟତ।
ଆପଣମାନେ ଏଇ କୁସଂସ୍କାରକୁ ହଟେଇ ଦେଇପାରିବେନି? ଉତ୍ତର ଆପଣମାନଙ୍କ ହାତରେ। ଆମ ପ୍ରଶ୍ନର କିଏ ଦେବ ଉତ୍ତର? ଆପଣମାନେ ଦେଇପାରିବେ?